ଡାହାଣ ହାତକୁ ସାପ କାମୁଡ଼ିଦେଲା।
ଓହୋ, ତାପରେ ଆଉ କିଛି ଆପଣ କରିପାରିଲେନି?
ମରିଗଲି ବୋଲି ମେଡ଼ିକାଲରେ ଡକ୍ଟର ଘୋଷଣା କଲା। ପୁଅ ଫୋପାଡ଼ି ଦେଇ ପଳେଇ ଆସିଲା। ମୁଁ 3ଟା 4ଟା ବାଜିଲାଠୁ ମୁଁ ଗୋଟେ ଟେମ୍ପୋ ରିଜର୍ଭ କରିକିରି ମଶାଣିକୁ ପଳେଇ ଆସିଲି। ମଶାଣିରେ ମଶାଣି ମୋ ଗାଁ ମଶାଣି, ମଶାଣିରେ ମଶାଣି ମୋ ଗାଁ ମଶାଣି, ତୋ ପାଖକୁ କାହିଁ ମତେ।
ଦେଖନ୍ତୁ, ଜଣେ ଭଲ ଆର୍ଟିଷ୍ଟ, ଯାହାକି ପେଟ ପାଟଣା ପାଇଁ ମଣିଷ କ'ଣ କରୁଛି, ଆପଣ ଟିକେ ଦେଖନ୍ତୁ।
କାହିଁ ମତେ ନଉଛୁ ଟାଣି, ମଶାଣିରେ ମଶାଣି ମୋ ଗାଁ ମଶାଣି।
ଏ ଗୀତ ବି ସିଏ ନିଜେ ଲେଖିଛନ୍ତି ଆଉ ସ୍ୱର ମଧ୍ୟ ଦେଇଛନ୍ତି। ଆଉ କେତେ ସୁନ୍ଦର ଗୀତ, ଆପଣ ନିଜେ ଶୁଣନ୍ତୁ ଏବଂ ୱାର୍ଡ଼ିଂ ଗୁଡ଼ାକୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ସଜେଇକି ଲେଖିଛନ୍ତି।
ହେଇ ନାହିଁ ମୋର ବେଳ, ଡାକି ନାହିଁ ମତେ କାଳ। ହେଇ ନାହିଁ ମୋର ବେଳ, ଡାକି ନାହିଁ ମତେ କାଳ। ହେଇ ନାହିଁ ମୋର ବେଳ, ଡାକି ନାହିଁ ମତେ କାଳ। ମୋ ଘର ଦେଇନି ପରା ମତେ ନେଲାଣି, ତୋ ପାଖକୁ କାହିଁ ମତେ, ତୋ ପାଖକୁ କାହିଁ ମତେ ନଉଛୁ ଟାଣି, ତୋ ପାଖକୁ କାହିଁ ମତେ ନଉଛୁ ଟାଣି, ମଶାଣିରେ ମଶାଣି ମୋ।
ଦୁଇ ତିନିଟା ଯାତ୍ରା ପାର୍ଟିରେ ମଧ୍ୟ ତାଙ୍କର ସେ ନିଜର କଳା ପ୍ରଦର୍ଶନ କରିଛନ୍ତି। ଆଉ ପରିଶେଷରେ ପରିସ୍ଥିତି ଜଣକୁ ଏମିତି କରିଦିଏ ଯେ ସେ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହୋଇଥାଏ। ତେଣୁ ଏହା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ୱାର୍ଡ଼ିଂ ଗୁଡ଼ାକ ଏତେ ସୁନ୍ଦର ହୋଇଛି, ଆଉ ଶୁଣିଲେଠୁ ଆଖିରେ ସତରେ ଲୁହ ଆସିଯାଉଛି।
ଖଇ କଉଡ଼ିର ବେଳ ହେଇ ନାହିଁ, ପଢ଼ା ତ ସରିନି ମୋ ଭାଗବତ। ଅଦିନରେ ଯଦି ଡାକି ନବୁ ମତେ, ଅନେକ କରମ ହବନି ଶେଷ। ପୁରୀ ନାହିଁ ମାଣ ମୋର, ପୁରୀ ନାହିଁ ସେର ମୋର, ପୁରୀ ନାହିଁ ମେଣ ମୋର, ପୁରୀ ନାହିଁ ସେର ମୋର। ଲେଖା ସରି ନାହିଁ ମୋର ନିଜ କାହାଣୀ, ତୋ ପାଖକୁ କାହିଁ ମତେ, ଶରଣ ରଖନ୍ତୁ ପ୍ରଭୁ, ତୋ ପାଖକୁ କାହିଁ ମତେ ନଉଛୁ ଟାଣି, ମଶାଣିରେ ମଶାଣି ମୋ ଗାଁ ମଶାଣି, ମଶାଣିରେ ମଶାଣି ମୋ ଗାଁ ମଶାଣି, ତୋ ପାଖକୁ କାହିଁ ମତେ ନଉଛୁ ଟାଣି। ପୁଅ ହାତ ପରା ପାଇ ନାହିଁ ମୁଣ୍ଡେ, ହଜାରେ ଚିନ୍ତାରେ ଘରଣୀ ମୋର। ଝିଅ ହବ ବାହାଘର, ଖୋଜି ପାଉନାହିଁ ବର। ଶାଗୁଣା ତ ବେଳେ ବେଳେ ବସିଯାଏ ଘର ଚାଳେ, ଶାଗୁଣା ତ ବେଳେ ବେଳେ ବସିଯାଏ ଘର ଚାଳେ। ପାହାନ୍ତା ପହରେ ପେଚା କରେ ରାଗିଣୀ, ତୋ ପାଖକୁ କାହିଁ ମତେ, ତୋ ପାଖକୁ କାହିଁ ମତେ ନଉଛୁ ଟାଣି, ତୋ ପାଖକୁ କାହିଁ ମତେ ନଉଛୁ ଟାଣି।
ଆପଣଙ୍କୁ ଆମେ ବହୁତ ଦେଖିଛୁ ୟୁଟ୍ୟୁବ୍ ମାଧ୍ୟମରେ। ଆଉ ଆପଣ ଟିକେ ଆପଣଙ୍କ ବିଷୟରେ ଆପଣ ନିଜେ ଟିକେ କହିଲେ ଆମେ ଭଲ ଭଲ ଆର୍ଟିଷ୍ଟ।
ମୁଁ ଆଗେ ଥିଲି ଯାତ୍ରାପାଟି ଶିବାନୀ, ବାଣେଶ୍ୱରୀ, ବାଘାତିନୀ।
ବହୁତ 5 6ଟା ପାର୍ଟିରେ ଆଟେଣ୍ଡ କରିଥିଲି 32 ବର୍ଷ।
କ'ଣ କରୁଥିଲେ?
ଭାୟୋଲିନ ବଜାଉଥିଲି, ମ୍ୟୁଜିକ୍।
ଭାୟୋଲିନ ବି ଶିଖିଛନ୍ତି?
ଆଜ୍ଞା। ଏ 2005ରେ ଡାହାଣ ହାତକୁ ସାପ କାମୁଡ଼ିଦେଲା।
ଓହୋ, ତାପରେ ଆଉ କିଛି ଆପଣ କରିପାରିଲେନି?
ମରିଗଲି ବୋଲି ମେଡ଼ିକାଲରେ ଡକ୍ଟର ଘୋଷଣା କଲା। ପୁଅ ଫୋପାଡ଼ି ଦେଇ ପଳେଇ ଆସିଲା ମଶାଣିରେ। ସେ କେତେବେଳକୁ ଫୋପାଡ଼ି ଦେଇ ପଳେଇ ଆସିଲା, ମୁଁ କେତେବେଳକୁ ମୋର ସେନ୍ସ ଆସିଲା, ମୁଁ 3ଟା 4ଟା ବାଜିଲାଠୁ ମୁଁ ଗୋଟେ ଟେମ୍ପୋ ରିଜର୍ଭ କରିକିରି ମଶାଣିରୁ ପଳେଇ ଆସିଲି। ଆସିଲି 2005କୁ 24 ଚାଲିଲା, 18 19 ବର୍ଷ ହେଇଗଲା ଏ ବେପାର ଧରି।
ଭାୟୋଲିନ ଆପଣ ଏଇ ଆଙ୍ଗୁଠି ସକାଶେ ବଜେଇ ପାଇଲେନି?
ଧରି ହେଲା ନାହିଁ କିଛି, ବାଁ ହାତରେ ଖାଇବା ସବୁ ହେଇଗଲା ଆଉ।
ଏଇଟା, ଏଇ ଯନ୍ତ୍ରଟା କ'ଣ କହିଲେ?
ଏଇଟା କେନ୍ଦ୍ରା।
ତାହେଲେ ଅଇକା ଆପଣ କେନ୍ଦ୍ରା ବଜଉଛନ୍ତି?
ହଁ, ଏଇନା କେନ୍ଦ୍ରା ବଜେଇକିରି ଛୁଆମାନଙ୍କୁ ପ୍ରତିପାଳିତ କରିବାକୁ କିଛି ଉପାୟ ନାହିଁ।
ଏଇଥିରେ ଆପଣ ପେଟ ପାଟଣା କରୁଛନ୍ତି?
ହଁ, ଯାହା ହେଇଯାଉଛି ଏଇଥିରେ ଚଳିଯାଉଛି। ଭଗବାନ ଦୁଃଖରେ ସୁଖରେ କେତେବେଳେ 5, କେତେବେଳେ 10, କେତେବେଳେ 5000, କେତେବେଳେ 5 ଟଙ୍କା। କାଲି କରିଥିଲି 70 ଟଙ୍କା।
ଭଗବାନଙ୍କ ଉପରେ।
କାଲି କରିଥିଲି 70 ଟଙ୍କା, ଆଜି ହେଇଛି 30 ଟଙ୍କା, 35 ଟଙ୍କା।
ନାଇଁ, ଏଥିରେ ବି ଅଛି, ଏଥିରେ ବି ଅଛି।
ନାହିଁ।
ମୁଁ ମିଛ କହିଲା, ମିଛ କହିଲେ।
ନାହିଁ, ଏଥିରେ ନାହିଁ।
ଏଥିରେ ଅଛି, ସାଙ୍ଗେ ସାଙ୍ଗେ ପକେଇ ସାରିଲେ।
ଟଙ୍କା 10 20ଟା କିଏ ପକେଇଥିବ।
ଏ ସନ୍ଧ୍ୟାବେଳକୁ 2-3 ହଜାର ହେଇଯିବ।
ନା, 2-3 ହଜାର ଆଜି ଲୋକ ନାହାନ୍ତି।
ଆପଣ ଘରଟା କୋଉଠି?
ହାଁ?
ଘରଟା କୋଉଠି?
ଘରଟା ଆମର ଢେଙ୍କାନାଳ ଚାଇଁପୁର।
ଆପଣଙ୍କର ବହୁତ ଗୀତ, ଏଇ ଗୀତଟା ବହୁତ ଭାଇରାଲ ହେଇଛି।
ହଁ, ଏଇଟା ମୋର ବହୁତ ଭାଇରାଲ, ବମ୍ବେ ଯାଏ ପୁଣି ପଳେଇ ଯାଇଛି, ଅଲ୍ ଏଣ୍ଟାୟାର ଟୁରିଷ୍ଟ, ଓଡ଼ିଶା ଟୁରିଷ୍ଟ।
ବହୁତ ଭାଇରାଲ ହେଇଛି।
ଏଇ ଗୀତ ଗୋଟେ ଆମର, ଏ ଦି ତିନିଟା ଗୀତ ଅଲ୍ ଓଡ଼ିଆ, ଅଲ୍ ଓଡ଼ିଶା ହେଇଯାଇଛି।
ହେଇଯାଇଛି।
15,75,000 ଟିଭି ମୋବାଇଲ ଭାଇରାଲ ହେଇଗଲା ଆଉ।
ଶୁଣନ୍ତୁ, ଆମେ 50 ଟଙ୍କା ଦଉଛୁ ଆପଣଙ୍କୁ, 50 ଟଙ୍କା ଦଉଛୁ, ଆପଣ ବାଣ୍ଟିକି ନେବେ, ରେଜା ନାହିଁ, ଆପଣ ଦେଇଦେବେ, ହେଲା।
ହଁ, ଶରଣ ରଖନ୍ତୁ ପ୍ରଭୁ।
ତେଣୁ ଆପଣ ତ ଜାଣିଲେ ଏତେ ବଡ଼ ଆର୍ଟିଷ୍ଟ ହେଇକିନି ବି ଆଉ ମଣିଷ ଆଜି କ'ଣ କରୁଛି।
ଏଇଟା ଭାଇରାଲ କରିପାରିବେ କି?
ହଁ।
ଭାଇରାଲ କରିପାରିବେ।
ମିଡ଼ିଆ।
ତେଣୁ ଆଉ ଆପଣ, ଆମେ ଆଉ କ'ଣ କହିବୁ ସେ ବିଷୟରେ? ପେଟ ପାଟଣା ପାଇଁ ମନ ମଣିଷ।
ହଉ ପ୍ରଭୁ, ଶରଣ ରଖିଥାନ୍ତୁ ଆପଣଙ୍କ।
ଯାହା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ବହୁମୂଲ୍ୟ
ଇଏ ସିଏ ବି ଜଣେ ଗିଟାର ପ୍ଲେୟର। ଆମେ ସବୁ ଆର୍ଟିଷ୍ଟ ପ୍ଲେୟର, ସିଏ ସିଙ୍ଗର, ମୁଁ ଜଣେ କିବୋର୍ଡ଼ ପ୍ଲେୟର। ଦେଖ, ସିଏ ଗିଟାର ନେଇକି ଆଇଛି।
ହଉ ପ୍ରଭୁ, ଯାହା କରିଛନ୍ତି କଳାକାର ଭିତରେ କାହାକୁ ସାନ କାହାକୁ ବଡ଼ ରଖି କରି ସଜେଇ ରଖିଛନ୍ତି। ଆଉ ପାଞ୍ଚ ଆଙ୍ଗୁଠି ସମାନ ଥିଲେ ମୁଁ ଆଜି ଏଠି ଆପଣଙ୍କ ଦରବାରରେ ବସିଥାନ୍ତି, ଦରବାରରେ ବସିନଥାନ୍ତି। ମସୁରୀ ଯାତ୍ରା ସରିବ ଏମିତି ମସୁରୀ ଟାଣିକି କୋଉଠି ଶୋଇବ ଯେ ମାଲିକ ବି ଡରିବ ଖୋଜିବାକୁ, ଉଠେଇବାକୁ। ଯଦି କିଏ ବାହାର ଲୋକ ଖୋଜିବେ ଯେ ଭାଉଲନ ମାଷ୍ଟର କୋଉଠି ଶୋଇଛି ବୋଲି, ଆର୍ଟିଷ୍ଟ ଆମ ମାଲିକ ବି ଡରିବ ଉଠେଇବାକୁ ମୋତେ।
ହଉ, ବହୁତ ବହୁତ ଧନ୍ୟବାଦ।
ହଉ, ଶରଣ ରଖନ୍ତୁ ପ୍ରଭୁ।